ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆଗେ କୁହନ୍ତୁ। ମୁଁ ବହୁତ ଭଲରେ ଅଛି, ପ୍ରଭୁଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକେ ଯେମିତି ହେଲ୍ଦି ରହିବା ପାଇଁ, ନିରୋଗ ରହିବା ପାଇଁ ଚେଷ୍ଟା କରୁଛି। ମାନେ ଦେହ ଟିକେ ଭଲ ରହୁ, ସୁସ୍ଥ ରହିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ସେଇ ଆକର୍ଡ଼ିଂ ସେଇ ଜିନିଷ ଗୁଡ଼ାକୁ ଫଲୋ କରୁଛନ୍ତି ବା ସେଇଭଳି ଖାଦ୍ୟ ଖାଉଛନ୍ତି ବା ନିଜର ଡେଲି ଲାଇଫ୍ରେ ସେମିତି ତାଙ୍କର ମେଣ୍ଟେନ୍ କରୁଛନ୍ତି, ଖାଦ୍ୟପେୟକୁ ସେଇଭଳିଆ ମେଣ୍ଟେନ୍ କରୁଛନ୍ତି। ତ ସେମିତି ଗୋଟେ ପରିବା ଆଜି ଗୋଟେ ଲାଉ ଗୋଟେ ପରିବା ଜାଣିଛନ୍ତି, କଥାରେ କହନ୍ତି ଲାଉ ହେଉଛି ଗୋଟେ ନିରୋଗୀ ପରିବା। ଯଦି ଦେହ ପା ଭଲ ମନ୍ଦ ହେଇଥିବ ତାହେଲେ ଲାଉ ଖାଇଲେ ବା ପେଟ ମୁଣ୍ଡ ଯାହା ହେଇଥିବ ଲାଉ ଖାଇଲେ କିଛି ହେବନି। ଲାଉ ହେଉ, ପାଣି କଖାରୁ ହେଉ, ଦେହ ପାଇଁ ବହୁତ ଭଲ। କିନ୍ତୁ ଆମ ଘରେ ଲାଉକୁ କେହି ଭଲ ପାଆନ୍ତିନି ମୋ ଛଡ଼ା। ତ ମୁଁ କହିଲି ମୁଁ ଆଜି ଗୋଟେ ଲାଉରେ ଏମିତି ଗୋଟେ କ'ଣ ଗୋଟେ କରିବା ଯେଉଁଟାକି ସମସ୍ତଙ୍କର ପସନ୍ଦ ହେବ ବା ଘରେ ଖାଇବେ। ତେଣୁ ପୁଣି ଗୋଟେ କଣ୍ଡିସନ୍, ଘରେ ଆଳୁ ଖାଇବେନି ବୋଲି ମନା କଲେ, କହିଲେ ଆଳୁ ଖାଇବେନି, ଆମକୁ ଟିକେ ଦେହ ଟିକେ ଖରାପ ରହୁଛି, ସୁଗର ଟିକେ ରହୁଛି, ତେଣୁ ଆଳୁ ଖାଇବେନି। ତେଣୁକରି ଗୋଟେ କ'ଣ କଲି, ବିନା ଆଳୁରେ ଆଜି ତରକାରୀଟେ କରିଥିଲି, ମାନେ ରାତିରେ ଖାଇବା ପାଇଁ ତରକାରୀଟେ କରିଛି। ହେଲେ କେମିତି କରିଛି, ଗୋଟେ ସୁନ୍ଦର ଲାଉଟା ଆଣିଥିଲେ, ଆଣିଛନ୍ତି ପୁରା କଷି ଲାଉ। ତାକୁ ମୁଁ ଫାଳେ ଲାଉକୁ କାଟିକିରି ରଖି କାଟି ଦେଇଛି। ତାରେ ଫାଳେ ପିଆଜ, ବେଶୀ ମସଲା ମସଲି ଏଥିରେ ମୁଁ ପକାଉନି, ମାନେ ମସଲା ଖାଇବାକୁ ତ ଏତେ ପସନ୍ଦ ନୁହେଁ, ତେଣୁ ଗୋଟେ ଫାଳେ ପିଆଜକୁ ଚୁନ ଚୁନ କରି କାଟି ରଖିଦେଇଛି। ଏଠି 6-7 କୋଲା, 7-8 କୋଲା ରସୁଣକୁ ଛଡ଼େଇକି ରଖିଛି, ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଏଇଠି ଟମାଟୋରୁ ଫାଳେ ଟମାଟୋ ପକାଇଛି, ତାକୁ ମଧ୍ୟ କାଟିକିରି ସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ବର୍ତ୍ତମାନ ଲାଉ ଫାଳେକୁ ମୁଁ ଏଠି କାଟି ଦେଉଛି। ଲାଉଟା ଜାଣିଛନ୍ତି ଦେହ ପାଇଁ କେତେ ଭଲ। ଲାଉର ଜୁସ୍ ହେଉ ବା ସେଟାକୁ ମାନେ ବିକ୍ରି ହେଉଛି, ଆମେ କିଣିକିରି ଖାଉଛେ। ଲାଉଟାକୁ ବର୍ତ୍ତମାନ ଏତେ ମାନେ ସମସ୍ତଙ୍କ ଘରେ ଘରେ ସମସ୍ତେ ଭଲ ପାଉଛନ୍ତି ଖାଇବା, କାହିଁକିନା ଦେହ ପାଇଁ ଏଇଟା ବହୁତ ଭଲ, ପେଟ ପାଇଁ ବହୁତ ଭଲ। ବିଶେଷ କରି ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଲାଉଟା ବହୁତ ଭଲ। ତେଣୁକରି କିନ୍ତୁ ମୋ ହଜବେଣ୍ଡ ଯେ ଲାଉ ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ମୁଁ ଆଜି ଦେଖିଲି କେମିତି କଲେ ସେ ଖାଇବେ। ତେଣୁ କ'ଣ କଲି ନା, ଲାଉ ଫାଳକୁ କାଟିକିରି ତାକୁ ଧୁଆ ଧୁଇ କରି ରଖିଲି। ଏଠି ଗୋଟେ ମୁଠା ବୁଟ ଡାଲିକୁ ମଧ୍ୟ ତାକୁ ମଧ୍ୟ ଧୋଇ ଦେଇକିରି ତାକୁ ମୁଁ ପ୍ରେସରରେ ଦେଇଦେଲି। ସେଥିରେ ଟିକେ ଲୁଣ ଆଉ ଟିକେ ଲୁଣ ହଳଦୀ ଦେଇ ଦେଇଥିଲି ଏବଂ ତାକୁ 5-6ଟା ସିଟି ଆସେ ମାନେ ସିଟି ଦେଇଦେଲି। ସେ ମାନେ ପୁରା ସିଝିଗଲା କିନ୍ତୁ ଫିଟି ନଥିଲା। ତ ତାପରେ କ'ଣ କଲି ନା, ତା ଭିତରେ ମୁଁ ମସଲାଟା ବାଟି ନେଇ ଆସିଥିଲି ଆଉ କଡ଼େଇ ବସେଇଦେଲି। ଏପଟେ ବୁଟ ଡାଲିଟା ସିଝିବା ଭିତରେ ମୁଁ ଏପଟେ ମସଲାଟା କଷିଦେବି। ତାକୁ ମୁଁ ସୋରିଷ ତେଲରେ କରୁଛି, କାହିଁକିନା ବିଶେଷ କରି ପାଣି କଖାରୁ ଲାଉ ମୋ ଶାଶୁ କହନ୍ତି ଏଗୁଡ଼ା ସବୁ ସୋରିଷ ତେଲରେ ହିଁ ଭଲ ଲାଗେ। ଆକ୍ଚୁଆଲି ସୋରିଷ ତେଲରେ ହିଁ ଭଲ ଲାଗେ। ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟ କରିଲେ ଜାଣିପାରିବେ। ତେଲ ତାତିଗଲା, ବହୁତ କମ୍ ତେଲ ମସଲାରେ କରିଛି। ତେଲ ତାତିଗଲା ପରେ ସେ ପିଆଜକୁ ମୁଁ ଭାଜିଦେଲି। ପିଆଜଟାକୁ ଜଷ୍ଟ ଟିକେ ସାଲୋ ଫ୍ରାଏ କଲି, ବେଶୀ କଡ଼ା ଭଜା କରିନି। ତାପରେ ଏଠି ଯେଉଁ ବଟା ମସଲା ଦେଇଦେଲି, ବଟା ମସଲାକୁ ମଧ୍ୟ ଟିକେ ଦେଇକି ତାକୁ କଷିଦେଲି। ମସଲାଟା ଟିକେ କଷି ହେଇଗଲା, ଜାରି ହେଇଗଲା। ଆଉ ତାପରେ ଏଇ ମାନେ ତରକାରୀକୁ ଆପଣ ରୁଟି, ପୁରୀ ଫୁରୀ, ଚକୁଳି ସବୁଥିରେ ଖାଇପାରିବେ। ତ ମୁଁ ଆଜି ଡିନରରେ ଖାଇବା ପାଇଁ ମୁଁ କରିଛି। ତା ସହିତ ଟିକେ ଲୁଣ ହଳଦୀ, ତା ସହିତ ଏଇଠି ଟିକେ କରି ପାଉଡ଼ର ବା କିଚେନ୍ କିଙ୍ଗ ମସଲା ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ ସବୁ ଦେଇଦେଲି। ଟିକେ ଟିକେ, ଅଳ୍ପ ଟିକେ ଟିକେ ସବୁଥିରୁ ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି। ମସଲାଟା କଷି ହେଇଗଲା, ତେଲ ଛାଡ଼ିଗଲା। ତାପରେ ସେଥିରେ କ'ଣ କଲି ନା, ଦେଖନ୍ତୁ ମସଲାଟା ଯେମିତି ଟିକେ ଭଲକରି କଷି ହେଇଗଲା, ତାପରେ ସେଥିରେ ସେଇ ଯେଉଁ ଲାଉକୁ ଦେଇଦେଲି। ଲାଉକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, କାହିଁକିନା ଲାଉଟା ଜାଣିଛନ୍ତି ଗୋଟେ ପାଣିଚିଆ ପରିବା, ସେଥିରୁ ପାଣି ହିଁ ବାହାରିବ। ତେଣୁକରି ଲାଉଟା ଯେତେବେଳେ କଷିବା ସେତେବେଳେ କ'ଣ କରିବେ ନା, ଫ୍ଲେମ୍ଟାକୁ ପୁରାପୁରି ହାଇରେ ରଖିଦେଇକି କଷିଲେ ସେଇଟା ବେଶୀ ସିଝିବନି।
ବେଶୀ ସିଝିଲେ ଭଲ ଲାଗିବନି, ବେଶୀ ସିଝିବନି, କିନ୍ତୁ ପାଣି ଗୁଡ଼ା ସବୁ ମରିଯିବ। ତା ସେଥିରେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକରି ମୁଁ ତାକୁ ଘୋଡ଼େଇ ଦେଲି। ବାସ୍, 10 ମିନିଟ୍ ଘୋଡ଼େଇବା ଭିତରେ ଦେଖନ୍ତୁ, ମୋର ଏଇଟା ପୁରାପୁରି ମାନେ ଇଏ ହେଇଗଲା, ସିଝି ଯାଇଥିଲା, ଟିକେ ଅଳ୍ପ ସିଝି ଯାଇଛି। ବାକି କ'ଣ କଲି ନା, ସେ ବୁଟ ଡାଲି ସେଥିରେ ଦେଇଦେଲି, ତାକୁ ମଧ୍ୟ ଭଲ କରି ଗୋଳେଇ ଦେଲି ଏବଂ ଡାଲିରେ ଥିବା ପାଣି ତାକୁ ମଧ୍ୟ ସେଥିରେ ଦେଇ ଦେଇଥିଲି। ତାକୁ ଏବେ ଭଲ ଭାବରେ ଗୋଳାଗୋଳି କରିକି ତାକୁ ବି ଟିକେ ଘୋଡ଼େଇ ଦେଲି। ଆଉ 10 ମିନିଟ୍ ସେଥିରେ ଦେଖିଦେଲୁ, ସିଝିଗଲା। ଆଉ ବାସ୍, ଏତିକି ଗ୍ରେଭି ବା ଏତିକି ହିଁ ରହିବ ବହଳିଆ। ସେ ଟିକେ କିଛି ସମୟ ରହିଗଲା ପରେ ମାନେ ଆହୁରି ବହଳିଆ ହେଇଯିବ। ତେଣୁ ଆଉ ତାକୁ ବେଶୀ ତା'ର ମାନେ ଝୋଳ ମାରିବା ବା ଗ୍ରେଭି ମାରିବା ଦରକାର ନାହିଁ। ବର୍ତ୍ତମାନ ତା'ର ଗୋଟେ ତଡ଼କା ଦେଇଦେବି। ତେଣୁ ମୁଁ କ'ଣ କଲି ନା, ଘିଅରେ ଟିକେ ତଡ଼କା ଦେବି। ତେଣୁ ସେଥିରେ ଟିକେ ଘିଅ ଦେଇଦେଲି, ଟିକେ ହେଙ୍ଗୁ, ଜିରା, ତାପରେ ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ଫୁଟେଇଦେଲି। ତାହେଲେ ମୋର ତଡ଼କାଟା ପ୍ରିପେୟାର ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ଘିଅରେ ଦେଇକରି ଘିଅରେ ବଘାରିଲେ ତା ଟେଷ୍ଟଟା ଅଲଗା ପ୍ରକାରର, ବହୁତ ଭଲ ଲାଗିବ। ଆପଣ ଥରେ କରିବେ, ଖାଇବେ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଯେ କେମିତି କ'ଣ ଲାଗିଲା। ଏବଂ ନ ଖାଉଥିବା ଲୋକ ହିଁ ଖାଇବେ। ମୁଁ ବି ଆଜି ଦେଇ ମାନେ ତାଙ୍କୁ ଖାଇବା ପାଇଁ ଦେବି, ଦେଖିବେ କ'ଣ ତାଙ୍କର ରିଆକ୍ସନ୍, ମୁଁ କାଲି ଆପଣମାନଙ୍କୁ କହିବି। ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଶେଷରେ ମୋର ଏଇଟା ତଡ଼କା ହେଇଗଲା ପରେ ଶେଷରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇକି ତାକୁ ଗୋଳାଗୋଳି କରିକି ତାପରେ ମୁଁ ଖାଇବା ପାଇଁ ଦେଇଦେଲି। ବାସ୍, ମୋର ପ୍ରସ୍ତୁତ ହେଇଗଲା। କେତେ କମ୍ ସମୟ ଭିତରେ ଏତେ ସୁନ୍ଦର ତରକାରୀଟିଏ ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନେ ଥରେ ଟିକେ ନିଶ୍ଚିତ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ଆଜି ଏଇ ଲାଉ ତରକାରୀଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ, ଆଜିର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଆଦୌ ହିଁ ଭୁଲିବେନି। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର।